ଜେଲ୍ ଭିତରେ ଅନଶନ କରୁଥିବା ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ ଅସୁସ୍ଥ ହୋଇପଡ଼ିଛନ୍ତି। ଛାତିରେ ଯନ୍ତ୍ରଣା ହେବା ସହ ତାଙ୍କ ରକ୍ତଚାପ କମିଛି। ଜେଲ୍ ଭିତରେ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି କହିଛନ୍ତି, ତୁରନ୍ତ ଖାଦ୍ୟ ଗ୍ରହଣ ନ କଲେ ସ୍ୱାସ୍ଥ୍ୟାବସ୍ଥା ଆହୁରି ଖରାପ ହେବ। ପ୍ରଦୀପ ମାଝୀଙ୍କ ସହ ଅନଶନରେ ବସିଥିବା ଅନ୍ୟ 5 କଂଗ୍ରେସ କର୍ମୀ ମଧ୍ୟ ଅସୁସ୍ଥ ଅଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାରୁ ତାଙ୍କୁ ଉମରକୋଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 26 ତାରିଖରୁ ପ୍ରଦୀପ ମାଝୀଙ୍କ ସମେତ 18 କଂଗ୍ରେସ କର୍ମୀ ଜେଲ୍ ଭିତରେ ଅନଶନ ଚଳାଇଛନ୍ତି। ସେପଟେ କଂଗ୍ରେସ ନେତା ପ୍ରଦୀପ ଓ ଅନ୍ୟ 17 କର୍ମୀଙ୍କ ଗିରଫ ପ୍ରତିବାଦରେ ନବରଙ୍ଗପୁରରେ କଂଗ୍ରେସ 12 ଘଣ୍ଟିଆ ବନ୍ଦ ପାଳନ କରିଛି। ବନ୍ଦ ପାଳନ ବେଳେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଉପରକୁ ଅଣ୍ଡା ମାଡ଼ କଲେ କଂଗ୍ରେସ କର୍ମୀ। ଏଥିସହ କାର୍ଯ୍ୟାଳୟ ଆଗରେ କର୍ମୀ ପୁଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଛନ୍ତି। ଘଟଣାରେ ପୁଲିସ 2 କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି। କଂଗ୍ରେସର ବନ୍ଦ ଯୋଗୁଁ ଦୋକାନ ବଜାର ବନ୍ଦ ଥିବାବେଳେ ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦକୁ ସଫଳ କରିବାକୁ ଉଦ୍ୟମ କରିଥିଲେ କଂଗ୍ରେସ କର୍ମୀ। ଟାୟାର ଜାଳି ରାସ୍ତା ଅବରୋଧ କରିବା ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କର ଅବସ୍ଥା ଗୁରୁତର ହୋଇ ବସିଲାଣି। ତାଙ୍କର ଗଲାକାଲି ମୁଁ ଦେଖିଥିଲି ବ୍ଲଡ଼ ପ୍ରେସର ଲୋ ଥିଲା 116/70। ତ ବର୍ତ୍ତମାନ ତାଙ୍କୁ ପାଣି ଏବଂ ORS ଯେତେ ପ୍ଲସ୍ ଖାଦ୍ୟ ଖାଇବା ପାଇଁ କୁହାଗଲା, କିନ୍ତୁ ସେ ମନା କଲେ। ଆଜି ସକାଳୁ ଦେଖିଲା ବେଳକୁ ତାଙ୍କ ବ୍ଲଡ଼ ପ୍ରେସର 126/72। ଯଥାଶୀଘ୍ର ତାଙ୍କୁ ଅନଶନ ଭଙ୍ଗ କରି ଖାଦ୍ୟ ଏବଂ ପାନୀୟ ଯୋଗାଇ ଦେଲେ ତାଙ୍କ ଅବସ୍ଥା ଠିକ୍ ହେବ ବୋଲି ଆଶା କରାଯାଉଛି।